କୋର୍ଟଙ୍କ ରାୟ ପରେ ତପସ୍ୱିନୀ ଯେତିକି ଖୁସି ହୋଇଥିଲେ, ସେ ଖୁସି ଧୀରେ ଧୀରେ ମଉଳିବାରେ ଲାଗିଛି। ଯିଏ ତପସ୍ୱିନୀଙ୍କ ମଥାରେ ସିନ୍ଦୁର ଭରିଥିଲେ ସେ ତ ନାହାନ୍ତି, ତେବେ ତପସ୍ୱିନୀ କାହାକୁ ନେଇ ଖୁସି ହେବେ? ତପସ୍ୱିନୀ ଶୀତ କାକରେ ଧାରଣା ଦେଇଥିଲେ କେବଳ ନିଜ ସ୍ୱାମୀକୁ ପାଇବା ପାଇଁ। କିନ୍ତୁ କୋର୍ଟଙ୍କ ରାୟ ଆସିଲା, ତପସ୍ୱିନୀ ଶ୍ୱଶୁର ଘରେ ରହିବେ। କୋର୍ଟଙ୍କ ରାୟରେ ଏକଥା ବି ଉଲ୍ଲେଖ ରହିନି ଯେ ତପସ୍ୱିନୀଙ୍କ ସ୍ୱାମୀ ସହ ରହିବେ ନା ଏକୁଟିଆ ରହିବେ। ତପସ୍ୱିନୀଙ୍କ ତପସ୍ୟା କେବଳ ସୁମିତଙ୍କ ପାଇଁ ଥିଲା। ଯଦି ସ୍ୱାମୀଙ୍କ ସହ ତପସ୍ୱିନୀ ରହିବେନି, ତେବେ ଶ୍ୱଶୁର ଘରେ ରହି ଲାଭ କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି। ପୁଣି ସୁମିତଙ୍କ ରୁମ୍ ବଦଳରେ ତାଙ୍କୁ ଉପର ତାଲାରେ ରହିବାକୁ କୁହାଯାଉଛି। ସେପଟେ ତପସ୍ୱିନୀ ସେଠାରେ ରହିବାକୁ ନାରାଜ। ଅନ୍ୟପଟେ ଯାହାଙ୍କ ପାଇଁ ଏତେ ନାଟ, ତାଙ୍କର ଦେଖା ଦର୍ଶନ ନାହିଁ। ଆମେ କହୁଛୁ ତପସ୍ୱିନୀଙ୍କ ସ୍ୱାମୀ ଡାକ୍ତର ସୁମିତଙ୍କ କଥା। କୋର୍ଟଙ୍କ ରାୟ ପରେ ବି ସୁମିତ ତପସ୍ୱିନୀଙ୍କ ପାଖକୁ ଆସିନାହାନ୍ତି। ଏପର୍ଯ୍ୟନ୍ତ ବି ତପସ୍ୱିନୀ ଶ୍ୱଶୁର ଘର ଦ୍ୱାରେ ସାମ୍ନାରେ ବସି ରହିଛନ୍ତି। ସେପଟେ ସାଧାରଣ ଚର୍ଚ୍ଚା ହେଉଛି, ଯେଉଁଠି ସ୍ୱାମୀ ନାହାନ୍ତି ସେଠି ତପସ୍ୱିନୀ ରହିବାର କୌଣସି ଆବଶ୍ୟକ ନାହିଁ। ସ୍ୱାମୀଙ୍କ ସହ ମିଶି ରହିବାକୁ କୋର୍ଟ ଅନୁମତି ଦେଲେ ହୁଏତ ସବୁ ସମସ୍ୟାର ସମାଧାନ ହୋଇପାରିବ। ତେବେ ସୁମିତ ଓ ତପସ୍ୱିନୀଙ୍କ ପାରିବାରିକ ବିବାଦ ଏଠି ଥମିବ ନା ଆଗକୁ ଉଗ୍ର ରୂପ ନେବ, ଏନେଇ ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି। Bureau report, Odisha reporter.